କିଛି ଦିନ ତଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗୋଟିଏ ବୟାନ ରାହୁଲ ଗାନ୍ଧୀକୁ ସୁଯୋଗ ଦେଲା ସରକାରଙ୍କୁ ଘେରିବା ପାଇଁ। ଜୟଶଙ୍କର କହିଥିଲେ, "At the start of the operation, operation ଆରମ୍ଭରୁ ଆମେ ପାକିସ୍ତାନକୁ ସୂଚେଇଥିଲୁ ଯେ ତୁମ ଆତଙ୍କବାଦୀ ଠିକଣା ଉପରେ ଆମେ ଆକ୍ରମଣ କରିବୁ ଏବଂ ତୁମ ସେନା ସେଥିରୁ ଅଲଗା ରୁହନ୍ତୁ, ସେଥିରେ ହସ୍ତକ୍ଷେପ କରନ୍ତୁ ନା। କିନ୍ତୁ ପାକିସ୍ତାନ ଶୁଣିନଥିଲା।" ଏକଥା କହିଥିଲେ ଏସ୍ ଜୟଶଙ୍କର। ତାପରେ ରାହୁଲ ଗାନ୍ଧୀ ଗୋଟିଏ ପରେ ଗୋଟିଏ ଏକ୍ସରେ ପୋଷ୍ଟ କଲେ ଏବଂ ଏସ୍ ଜୟଶଙ୍କରକୁ କଟାକ୍ଷ କଲେ ଏବଂ କହିଲେ, ଯଦି ତୁମେ ସୂଚେଇଥିଲ ତାହେଲେ ଆମର କେତେ କ'ଣ ନଷ୍ଟ ହୋଇଛି ତାହା ଜଣାନ୍ତୁ, କେତୋଟି ବିମାନ ନଷ୍ଟ ହୋଇଛି, ଯେହେତୁ ତାଙ୍କୁ ତୁମେ ଜଣାଇ ଦେଇଥିଲ। ଏକଥା ରାହୁଲ ଗାନ୍ଧୀ ଏଇ ପ୍ରଶ୍ନ ଉଠାଇଥିଲେ। ତାପରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ରାହୁଲ ଗାନ୍ଧୀକୁ ଟାର୍ଗେଟ କରାଯାଇଥିଲା। ଏଭଳି ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏବେ ଆଉ ଗୋଟିଏ ବୟାନ ବର୍ତ୍ତମାନ ସାମ୍ନାକୁ ଆସୁଛି ଭାରତୀୟ ଜନତା ପାର୍ଟି ତରଫରୁ। ସେଥିପାଇଁ ମଧ୍ୟ ରାଜନୀତି ଜୋରସୋରରେ ଚାଲିଲାଣି, ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲାଣି। ବିଜେପିର ଯେ ସାଂସଦ ଅଛନ୍ତି ନିଶିକାନ୍ତ ଦୁବେ ଗୋଟେ ଏକ୍ସରେ ପୋଷ୍ଟ କରିଛନ୍ତି 1991 ମସିହାରେ ହୋଇଥିବା ଏଗ୍ରିମେଣ୍ଟ ଉପରେ। 1991 ମସିହାରେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ଥିଲେ ଏବଂ ସିଏ କହିଛନ୍ତି, ଏଇ ଏଗ୍ରିମେଣ୍ଟରେ ସେଠି ଲେଖା ହେଇଛି ବା ତାଙ୍କ ଭିତରେ ଗୋଟିଏ ସମଝୋତା ହେଇଛି, ଗୋଟେ ଡିଲ୍ ହୋଇଛି ଭାରତ ଓ ପାକିସ୍ତାନ ମଧ୍ୟରେ ଯେ ସୈନ୍ୟ ଗତିବିଧି, ଯୁଦ୍ଧ ଅଭ୍ୟାସ ଏବଂ ସୈନ୍ୟ ଅଭ୍ୟାସ ଉପରେ ଦୁଇ ଦେଶ ମଧ୍ୟରେ ସୂଚନା ଆଦାନ ପ୍ରଦାନ କରାଯିବ ଏବଂ ଯଦି କେଉଁ ଦେଶ କାହା ଉପରେ ଆକ୍ରମଣ କରେ ତାହେଲେ ସେ ଆଗରୁ ସୂଚନା ଦେବ। ଏ ପ୍ରକାର ନିଶିକାନ୍ତ ଦୁବେ ଗୋଟିଏ ପୋଷ୍ଟ କରିଛନ୍ତି। 1991 ମସିହାରେ ଏଇ ଏଗ୍ରିମେଣ୍ଟ ହୋଇଥିଲା। ତାପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲା। କଂଗ୍ରେସ ତରଫରୁ ବି ପ୍ରତିକ୍ରିୟା ରଖାଗଲା। କଂଗ୍ରେସ ଯିଏ ପ୍ରବକ୍ତା ଅଛନ୍ତି ସୁପ୍ରିୟା ଶ୍ରୀନାଥ, ସିଏ କହିଲେ ପ୍ରକୃତରେ ଏଇ ଏଗ୍ରିମେଣ୍ଟ କଂଗ୍ରେସ ସମୟରେ ହୋଇନଥିଲା। କାରଣ ନିଶିକାନ୍ତ ଦୁବେ କହିଲେ ଯେ କଂଗ୍ରେସ ଚନ୍ଦ୍ରଶେଖରକୁ ସମର୍ଥନ କରିବା ସମୟରେ, କିନ୍ତୁ ସୁପ୍ରିୟା ଶ୍ରୀନାଥ କହୁଛନ୍ତି ଇଏ ଯେତେବେଳେ ଏଗ୍ରିମେଣ୍ଟ ହେଲା ତା ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ 6 ତାରିଖ 1991 ମସିହାରେ କିମ୍ବା ଫେବୃଆରୀ ଶେଷ ସପ୍ତାହରେ ରାଜୀବ ଗାନ୍ଧୀ ଚନ୍ଦ୍ରଶେଖରରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲେ। ତେଣୁ ବିଜେପି ବର୍ତ୍ତମାନ ବିଲକୁଲ ସେଇଭଳି ଅନ୍ଧ ଭାବରେ ଯେଉଁ ବାଡ଼ି ବୁଲାନ୍ତି ସେଭଳି ବୁଲାନ୍ତୁ ନାହିଁ, ଅଯଥା ଯୁକ୍ତି କରନ୍ତୁ ନାହିଁ। କାରଣ ସେ ଯେଉଁ ଏଗ୍ରିମେଣ୍ଟ ହୋଇଥିଲା ସେଟା ପିସ୍ ଟାଇମ୍ରେ ହୋଇଥିଲା, ଶାନ୍ତିକାଳ ସମୟରେ ହୋଇଥିଲା। ଏହା ସୁପ୍ରିୟା ଶ୍ରୀନେତ କହିଛନ୍ତି ଏବଂ ପବନ ଖେରା ମଧ୍ୟ ଏହା ଉପରେ ତାଙ୍କରି ମତ ରଖିଛନ୍ତି। ସେ କହିଛନ୍ତି, ପ୍ରଥମେ ଜୟଶଙ୍କର କୁହନ୍ତୁ at the start of the operation ତାର ମିନିଂଟା କ'ଣ? ଯଦି ପାରୁଛନ୍ତି ତାହେଲେ କୌଣସି ଇଂଲିଶରେ ଜ୍ଞାନ ଥିବା ଲୋକେ ବା ଶଶି ଥରୁରଙ୍କ ବୁଝନ୍ତୁ ଏ କଥାର ମାନେଟା କ'ଣ। ଏବଂ ତାପରେ 1991 ମସିହା କଥା ଯେତେବେଳେ କୁହାଗଲା, ତାଙ୍କ ଗଣମାଧ୍ୟମ ପ୍ରତିନିଧି ପଚରା ହେଲା, ଯଦି ତୁମେ ସେତେବେଳେ ପ୍ରତ୍ୟାହାର କରି ନେଇଥିଲ କିନ୍ତୁ ଲାଗୁ ହୋଇଥିଲା 1994 ମସିହାରେ ଯେତେବେଳେ ପି.ଭି. ନରସିଂହା ରାଓ କଂଗ୍ରେସର ପ୍ରଧାନମନ୍ତ୍ରୀ ଥିଲେ। ଏ କଥା ମଧ୍ୟ ପବନ ଖେରାକୁ ପ୍ରଶ୍ନ କରାଯାଇଛି। ପବନ ଖେରା କହିଛନ୍ତି, ଯଦି ଆମ ସମୟରେ ବି ଯଦି ଲାଗୁ କରାଯାଇଥିବ, ତାପରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି 17 ବର୍ଷରୁ ଉର୍ଦ୍ଧ୍ୱ ସରକାର ରହିଲାଣି, ଯଦି ଏଇ ଏଗ୍ରିମେଣ୍ଟରେ କିଛି ଭୁଲ ଅଛି ତାହେଲେ କାହିଁକି ତାଙ୍କୁ ସଂଶୋଧନ କରାଗଲା ନାହିଁ? କଥା ପବନ ଖେରା କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଯେପରି ଭାବରେ ଜୟଶଙ୍କର ଏପରି ମତ ଦେବା, ଡୋନାଲ୍ଡ ଟ୍ରମ୍ପ ପୁଣି ବାରମ୍ବାର କହିବା ଯେ ମୋ ପାଇଁ ସିଜ୍ ଫାୟାର ହେଲା, ମୁଁ ଧମକ ଦେନି, ବେପାର ଆଉ କରିବି ନାହିଁ, କୌଣସି ଟ୍ରେଡ଼ରେ ହୋଇପାରିବ ନାହିଁ, ତାହେଲେ କ'ଣ ପାଇଁ ଭାରତ ବର୍ତ୍ତମାନ ଚୁପ୍ ହେଇକି ଅଛି ଏବଂ କାହିଁକି ଭାରତର ପ୍ରଧାନମନ୍ତ୍ରୀ ଏହା ଉପରେ ମୁହଁ ଖୋଲୁନାହାନ୍ତି? ଏପରି ଭାବରେ ପବନ ଖେରା ମଧ୍ୟ ଏ ବିଷୟ ଉଠାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି କହିବାକୁ ପଡ଼ିବ ଯେ କଂଗ୍ରେସ ତରଫରୁ ମଧ୍ୟ କୁହାଯାଉଛି, ଯଦି ନିଶିକାନ୍ତ ଦୁବେ 1991 ମସିହା କଥା କହୁଛନ୍ତି, ଏଗ୍ରିମେଣ୍ଟ କଥା, ତାହେଲେ ଭାରତୀୟ ଜନତା ପାର୍ଟି ମାନୁଛି ଯେ ସିଏ ପାକିସ୍ତାନକୁ ସୂଚେଇଥିଲେ। ଏବଂ ଦୁଇଟି କଥା, ଆଉ ଗୋଟେ କଥା ବି କଂଗ୍ରେସ କହୁଛି, ଯଦି ଏଗ୍ରିମେଣ୍ଟ ହୋଇଥିଲା ତୁମ କଥାରେ, ତାହେଲେ ତୁମ ବୈଦେଶିକ ମନ୍ତ୍ରାଳୟ କାହିଁକି ଏହା ଉପରେ ପୁଣି କ୍ଲାରିଫାଇ ରଖିଲା ଯେ ଜୟଶଙ୍କରଙ୍କ କଥାକୁ ଏପଟ ସେପଟ କରାଯାଇଛି, ପ୍ରକୃତରେ ଅପରେସନ ପୂର୍ବରୁ ଏ କଥା କୁହାଯାଇନଥିଲା? ଦୁଇଟି କଥା ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଲାଣି। ତେଣୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ କରିଥିଲେ ଏସ୍ ଜୟଶଙ୍କରକୁ, ତାଙ୍କୁ ପ୍ରଶ୍ନ ଛିଡ଼ା କରିଥିଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବି ବର୍ତ୍ତମାନ ମାନୁଛି ନିଶିକାନ୍ତ ଦୁବେଙ୍କ କଥା ଶୁଣିଲା ବେଳେ ଯେ ସିଏ ନିଜ କଥାରେ ନିଜେ ଫସିଲେ, ଏକଥା ସାମ୍ନାକୁ ଆସୁଛି। କିନ୍ତୁ ଶେଷରେ ଯଦି ଆମେ ଗୋଟିଏ କଥା ବର୍ତ୍ତମାନ ଆଲୋଚନା କରିବା, ତା ଉପରେ କିଛି ଟିପ୍ପଣୀ ରଖିବା, ତ ଦୁଇ ତରଫରୁ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଉଛି। ପ୍ରଥମ ହେଉଛି, ଭାରତରେ ଯିଏ ବି ଶାସନ କରୁ, କଂଗ୍ରେସ ଶାସନ କରୁ, ବିଜେପି ଶାସନ କରୁ, ଏନଡିଏ ଶାସନ କରୁ, ୟୁପିଏ ଶାସନ କରୁ, ଗୋଟେ ଲେଫ୍ଟ କରୁ, ଯିଏ ବି କରୁ, କେବେ ବି କୌଣସି ବୈଦେଶିକ ମନ୍ତ୍ରୀ, ଆମ ଦେଶର ବୈଦେଶିକ ମନ୍ତ୍ରୀ ଯିଏ ହୋଇଥିବ, କେବେ ସେ କ'ଣ ପାକିସ୍ତାନକୁ ସୂଚନା ଦେଇଥିବ ପ୍ରକୃତରେ? ଏହା କ'ଣ ଆମେ ଗ୍ରହଣ କରିପାରିବା? ଏହା କେବେ ହୋଇନଥିବ। ଯାହା ଆଲୋଚନା ଚର୍ଚ୍ଚା ହେଉଛି, ଏହା କେହି କେବେ କରିପାରିବେ ନାହିଁ ଯେ ଆମ ଶତ୍ରୁ, ପୁଣି ଆମର ପୁରା ମୁଖ୍ୟ ଶତ୍ରୁ ଯିଏ ପାକିସ୍ତାନ, ତାକୁ ଏଭଳି ଆମେ ସୂଚନା ଦେବୁ ବୋଲି। ଏକଥା ନିଶ୍ଚିତ ପ୍ରଶ୍ନ ଛିଡ଼ା ହେଉଛି। ତାପରେ ଆଉ ଗୋଟେ ପ୍ରଶ୍ନ ଛିଡ଼ା ହେଉଛି ଯେ ଯେତେବେଳେ ଭାରତର ସେନା ଡିଜିଏମ୍ ସ୍ତରରେ ଆଲୋଚନା ହେଲା ପରେ ଏହା ହୋଇଛି ବୋଲି ବୈଦେଶିକ ବିଭାଗ ଏହାକୁ ପ୍ରେସ୍ କନଫରେନ୍ସ କରିକି ସୂଚନା ଦେଲା, ପ୍ଲସ୍ ସେନାର ଯିଏ ଆମର ଅଧିକାରୀମାନେ ଅଛନ୍ତି, ଆମର କ'ଣ କ୍ଷୟକ୍ଷତି ହେଉଛି ଏବଂ ତାଙ୍କର କ'ଣ କ୍ଷୟକ୍ଷତି ହୋଇଛି, କ'ଣ ନଷ୍ଟ ତାଙ୍କର, ଯେଉଁପରି ଭାବେ airbase system, air defence system ସବୁ ଧ୍ୱଂସ ନିପାତ କରାଗଲା, ତାର ପ୍ରକୃତ ପ୍ରମାଣ ବି ଭିଡ଼ିଓ ଆକାରରେ ଦିଆଗଲା। ଆହୁରି କୁହାଗଲା ଯେ ଆମର ଯିଏ ସବୁ ଯାଇଥିଲେ ସେଠୁ ବିମାନ ସୁରକ୍ଷିତ ଭାବରେ ଫେରିଛି, ପାଇଲଟ ସୁରକ୍ଷିତ ଭାବରେ ଫେରିଛନ୍ତି। ପୁଣି ରାହୁଲ ଗାନ୍ଧୀ ଏହା ଉପରେ କାହିଁକି ପ୍ରଶ୍ନ ଛିଡ଼ା କରୁଛନ୍ତି? ଏହା ଗୋଟିଏ ମୁଖ୍ୟ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। କ'ଣ ଦରକାର ଅଛି ରାହୁଲ ଗାନ୍ଧୀଙ୍କର ବିରୋଧୀ ଦଳ ନେତା ହିସାବରେ, ଯେତେବେଳେ ଆମ ସେନା ଏହା ଉପରେ କ୍ଲାରିଫାଇ କରିସାରିଲେଣି, କାହିଁକି ଆପଣ ଏଭଳି ପ୍ରତିକ୍ରିୟା ରଖୁଛନ୍ତି? ଏବଂ ଦ୍ୱିତୀୟ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଆସୁଛି, ଯଦି ଏସ୍ ଜୟଶଙ୍କର କହିଲେ, ବୈଦେଶିକ ବିଭାଗ ତାର ପ୍ରତିକ୍ରିୟା ରଖିଲେ, ରଖିଲା ପରେ ପୁଣି କାହିଁକି ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ 1991 ମସିହାର ଉଦାହରଣ ଦେଉଛନ୍ତି? କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଏବଂ ଦ୍ୱିତୀୟରେ ଡୋନାଲ୍ଡ ଟ୍ରମ୍ପ ଏତେଥର ଆମ ଭାରତକୁ ବର୍ତ୍ତମାନ ଗୋଟେ ବଦନାମ କରିବାକୁ ଚାହୁଁଛନ୍ତି, ଆପଲ୍ କମ୍ପାନୀକୁ ଧମକ ଦେଲେଣି, ପାଇଁ ଭାରତରୁ ଉତ୍ପାଦନ କରିପାରିବ ନାହିଁ, କରିବ ନାହିଁ, ମୁଁ ଧମକ ଦେଇକି ଯୁଦ୍ଧ ବିରତି ଘୋଷଣା କରାଇଛି। ଏହା ଉପରେ କାହିଁକି ଦେଶର ପ୍ରଧାନମନ୍ତ୍ରୀ ମୁହଁ ଖୋଲୁନାହାନ୍ତି? ନିଶ୍ଚିତ ଭାବରେ ଦୁଇ ଦଳ ଉପରେ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ତେଣୁ 1991 ମସିହାର ଉଦାହରଣ ଦେଇ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ କଂଗ୍ରେସକୁ ଘେରୁଛି, କଂଗ୍ରେସ ସେହିପରି ବିପରୀତ ଭାବରେ ଭାରତୀୟ ଜନତା ପାର୍ଟିକୁ ଘେରୁଛି। ଆଗକୁ ଜଣାପଡ଼ିବ ଏହା ଉପରେ କାହାର ପ୍ରତିକ୍ରିୟା କ'ଣ ଆସୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।